ଆଜିକୁ 11 ଦିନ ହେଲାଣି ଆମର ଗ୍ୟାସ୍ ବୁକିଂ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆସେନି। ଆଉ ଲଞ୍ଚ ବନେଇଲା ବେଳେ ଆଜି ହିଁ ଯେତିକି ଥିଲା ସବୁ ସରିଗଲା ଗ୍ୟାସ୍, ଆଉ ଟିକେ ବି ନାହିଁ। ତ ରାତିକି କ'ଣ ଖାଇବୁ? ତ ହଜବେଣ୍ଡ କହିଲେ ମୁଁ ବାହାରୁ ନାନ୍ ନେଇ ଆସିବି ଆଉ ପନିରରେ ମୁଁ ଗୋଟେ କ'ଣ ବନେଇବି। ତ ମୁଁ ପୁରା ଏକ୍ସାଇଟମେଣ୍ଟ ହେଇକିରି ବସି ପଡ଼ିଲି କି କ'ଣ ଏମିତି ପନିରରେ ସେ ବନେଇବେ। ତ ମୋତେ କହିଲେ ତୁମର କିଛି କରିବାର ନାହିଁ, ତୁମେ ଖାଲି ଦେଖ, ଯଦି ଭିଡ଼ିଓ ବନେଇବାର ଅଛି ଭିଡ଼ିଓ ବନାଅ, କିନ୍ତୁ ଆଜି ପନିରର ରେସିପିଟା ମୁଁ ବନଉଛି ଆଉ ତୁମେ ଖାଲି ଦେଖ। ତ ମୁଁ ଜାଣିନି ଏପର୍ଯ୍ୟନ୍ତ ସେ କ'ଣ ବନଉଛନ୍ତି। ତ ଦେଖିବା ଚାଲନ୍ତୁ ସେ କ'ଣ ବନଉଛନ୍ତି। କିଲୋ।
ଅଦା ରସୁଣ ପରେ ହଳଦୀ।
ହଳଦୀ।
ଟିକେ ହଳଦୀ ଜଷ୍ଟ ପଡ଼ିଲା।
ହୁଁ, ଜିରା ଗୁଣ୍ଡ।
ହଁ।
କ'ଣ ଭଲ ଲାଗିବ ତ ଖାଇବାକୁ?
ଜିରା ଗୁଣ୍ଡ ପଡ଼ିଲା ଗୋଟେ ସ୍ପୁନ୍ ଓନ୍ଲି।
ହଁ, କ'ଣ ଟେଷ୍ଟ କେମିତି ଆସିବ? ଭଲ ଲାଗିବ ତ ଟେଷ୍ଟ?
ଖାଇଲେ କହିବ।
ଆଚ୍ଛା, ହଉ, ଠିକ୍ ଅଛି।
ଉଡ଼ି ଉଡ଼ି ଯାଉଛି ଏଇଟା।
ସେଟା ଦେଖ କ'ଣ ଲେଖା ହେଇଥିବ, ଚିକେନ ମସଲା ନା ଗରମ ମସଲା? ଏଇଟା ଚିକେନ ମସଲା।
କୋଉଠି ଲେଖା ହେଇଛି?
ତମେ କ'ଣ ପକଉନ? ମୁଁ ଲେଖିଛି, ମୁଁ ଜାଣିଛି ସେଟା ଚିକେନ ମସଲା କି ଗରମ ମସଲା।
ତାପରେ ଚିକେନ ମସଲା ଏତିକି ପଡ଼ିଲା, ଏତିକି।
ହଁ, ପକାଅ। ଆଚ୍ଛା, କାଶ୍ମୀରୀ ଚିଲି କଲର୍ ପାଇଁ ଆଉ।
କାଶ୍ମୀର ଲଙ୍କା ଟିକେ ପଡ଼ିଲା। ଅଳ୍ପ ପଡ଼ିଲା ଲଙ୍କା, କାହିଁକି ନା ଆମେ ଲଙ୍କା ଗ୍ରେଟେଡ଼ ବାଲା ପଡ଼ିବ ପୁଣି।
ଆଚ୍ଛା, ଆଉ ଲଙ୍କା ପାଉଡ଼ର ନ ପକେଇଲେ ହବନି?
ତ ରାଗ ହେଇଯିବ।
ଥାଉ ସେତିକି।
ଏଇଟା କ'ଣ?
ଏଇଟା ଗରମ ମସଲା।
ବର୍ତ୍ତମାନ ଟିକେ ଗରମ ମସଲା ଅଧ ଚାମଚ ପଡ଼ିବ ଆଉ ଲାଷ୍ଟକୁ ପଡ଼ିବ।
ଆଚ୍ଛା, ଆଉ ଲୁଣ ପଡ଼ିବନି କି ତମର?
ଲାଷ୍ଟ ଲୁଣଟା, ଆମେ ସ୍ପେଶାଲ ରୋଷେଇଆ ତ ଲୁଣ ଆମର ଲାଷ୍ଟ।
ଓହୋ, ସ୍ପେଶାଲ ରୋଷେଇଆ ତମେ। ଆଉ ଦେଖିବା ଆଜି କ'ଣ ବନଉଛ।
ବର୍ତ୍ତମାନ ଲୁଣ ଦେଖ ହାତରେ, ଏଇଟା ମାପଟା ଆମେ ନିଜେ କରିବୁ।
ହଁ, ଆଚ୍ଛା, ତାପରେ କ'ଣ ହବ?
ତାପରେ ବର୍ତ୍ତମାନ ଆକୁ ଗୋଳେଇ ଦେବା।
Mix mix.
Mix କରିବା।
ତମେ ଏଇ ଯୋଉ ଜାଗାଟା ଯୋଉ ଅସନା କରିକି ରଖିଲାଣ, ଏ କେମିତି କ'ଣ ସଫା ହବ ପୁଣି?
ମୁଁ ତାକୁ କଷ୍ଟ କରୁଛି।
ହଉ, ଠିକ୍ ଅଛି। ଆଉ ତମେ ରୋଷେଇ କରି ଖାଇବାକୁ ଦେଇଦିଅ, ତାପରେ ମୁଁ ସଫା କରିଦେବି। ଆଉ ଏବେ କ'ଣ ହେଲା?
ବର୍ତ୍ତମାନ ଇଏ ସବୁ ପୁରା ମିକ୍ସ ମ୍ୟାକ୍ସ ହେଇଗଲା।
ହଁ, ହୁଁ, ଇଏ କ'ଣ ପାଇଁ ଏମିତି ସ୍ପ୍ରେଡ୍ ହେଉଛି?
ଇଏ ଓଭେନ୍ ଚାରିଆଡ଼େ ସବୁ ଦବ, କୋଉ ଜାଗାରେ କମ୍ ହବନି, କୋଉ ଜାଗାରେ ଅଧିକ ହବନି। ହେଲା, ତାପରେ
ତାପରେ
ଟମାଟୋଟାକୁ ପକେଇବା।
ପିଜା ବନଉଛ କି?
ପିଜା ଟାଇପ୍ର, ଟମାଟୋ ଟାଇପ୍ର ପକେଇଦେବା। ଟମାଟୋ ସେଥିରେ ହବ। ଆଉ ବର୍ତ୍ତମାନ ଲଙ୍କା, ଠିକ୍। ବର୍ତ୍ତମାନ ଲଙ୍କା ପକେଇଦେଲେ।
ଇଏ ଠିକ୍ ଠାକ୍ ହବ ତ? ମାନେ ଖାଇଲା ଭଳିଆ ହବ ତ?
ଲଙ୍କା ପକେଇ ଆଉଥରେ ଘାଣ୍ଟି ଦେବା ନିଶ୍ଚୟ, ଦେଖି ଚାଲ।
ଏବେ କ'ଣ କରିବି ଏତିକି? ଏରେ ପନିର ପଡିନି ପରା।
ପନିର ପଛରେ ପଡ଼ିବ।
କ'ଣ ଆଗ ମସଲା ବେକ୍ ହବ, ତାପରେ ପନିର? Light light.
ଏବେ ଏଇଟାକୁ ସିଧାସଳଖ ଓଭେନ୍।
ଓଭେନକୁ ଅନ୍ କରିବା ଏବେ, ଠିକ୍ ଅଛି।
ଅନ୍ ହେଲା। କାଢ଼ିବା। ଏଇଟା ଥୁଆ ହେଲା। ରେଡ଼ି। ସେ ସେଇଟାକୁ ପୁରା ସିଝେଇବ।
ଆଚ୍ଛା।
ଏବେ କ'ଣ କରିବା? ମାଇକ୍ରୋ ପାୱାର ମାରିବା 14 ମିନିଟ୍।
ଆଚ୍ଛା।
14 ମିନିଟ୍। ଏଇଠି ଦେଇଦେବ। ପନିରଟାକୁ କଟାକଟି କରିବା।
ମସଲା ହେବା ଭିତରେ ପନିରଟାକୁ କଟାକଟି କରି ରେଡ଼ି କରିବା।
200 ଗ୍ରାମ, 250 ଗ୍ରାମର ପନିର, 250 ଗ୍ରାମର ପନିର। ଏ ପନିରଟା
ବଡ଼ ନାଇଫ୍ଟା ଦେଉଛି, ସେଟା କଟି ହେବନି ଭଲସେ। ବଡ଼ ନାଇଫ୍ଟା ଦେଉଛି ଟିକେ।
ଭଲ ଲାଗେ ତ ଆମେ କ୍ୟୁବ୍ସକୁ ଛୋଟ ବନେଇବା।
ଆଚ୍ଛା।
ସବୁ ପନିର କରିବା ତ?
ରଖିଦେଇଥାଅ, ନହେଲେ କାଲି କାଳେ ଭଲ ନ ହବ।
ଯଦି ଭଲ ହେଲା?
ହଉ, ଠିକ୍ ଅଛି, ତମ ଇଚ୍ଛା।
ତ ଏତିକି ଅଧା କରିଦେବା, ଅଧା ରଖିବା।
ହଁ, ମୁଁ ସେଇ କଥା କହୁଛି, ଯଦି ଭଲ ନ ଲାଗିଲା?
ଭଲ ନ ଲାଗିଲେ ପନିର ଖାଲି ଖାଇନେବା।
ମସଲା ଫୋପାଡ଼ି ଦେବା।
ହଁ।
ତମ ରେସିପିର ଜୟ। ଓକେ, ତାପରେ?
ତାପରେ କିଛି ନାହିଁ, ସେ ସରିଲା ପରେ ଇଏ ଡାଇରେକ୍ଟ ପଡ଼ିବ।
ଆଉ କ'ଣ କହିଲେ ବା, ଦହିଟା କୋଉଠି ଆଡ଼୍ ହବ?
ଦହି ସେଇଠି ବାହାରିଲା ପରେ ଆଡ଼ ହବ।
କେମିତି? ମତେ ଲାଗୁଛି ମ୍ୟାରିନେଟ୍ ହେଇକି ଆଡ଼୍ ହବା କଥା ବୋଧେ କି କ'ଣ ନା ତମ ରେସିପିରେ କ'ଣ ମୁଁ ଲଜିକ୍ ମୁଁ ଜାଣିନି। ଦହିଟା କେତେବେଳେ ଆଡ଼୍ କରିବା?
ଦହି ଡାଇରେକ୍ଟ ଆଡ଼ ହବ। ଦହିରେ ମ୍ୟାରିନେଟ୍ କରିଦେବା କଣ? ମ୍ୟାରିନେଟ୍ କଲେ ତାକୁ ଭଲ ଲାଗିବ।
ଏ ରେସିପି ତମେ ଉଦ୍ଭାବକ, ପୁଣି ମତେ ପଚାରୁଛ। ସ୍ମେଲ୍ ତ ଭଲ ଆସୁଛି, ବାକି ତା ଭିତରେ କ'ଣ ହେଉଛି ମୁଁ ଜାଣିନି। କ'ଣ ଗୋଟେ ଆଣିକି ଆସୁଛନ୍ତି ବୋଧେ। ଏକୁଟିଆ ଖାଉଛ?
ନା, ତମ ପାଇଁ ଆଣିଛି। ହବା ଭିତରେ ଗୋଟେ ମିଠା ଖାଇଦିଅ, ଛେନା ଝିଲି। ଆଉ ବାକି ମୁଁ ଖାଇନି।
ବୁଲିବା।
ହୁଁ।
ସେ କଣ ଜୋର ତାତିଥିବ।
କ'ଣ ହବ? ଏଇଟା ମସଲାଟା ଡ୍ରାଏ ହେଇଯାଇଛି।
ହଁ, ମସଲା ପୁରା ଡ୍ରାଏ ହେଇଯାଇଛି। ଏଥିରେ ପାଣି ଦିଆହବ।
ପାଣି ଦିଆହବ?
ହୁଁ, ପାଣି ଆଉ ପନିର।
ପାଣି, ପନିର।
ଆଉ ଦହି।
କ'ଣ ତମେ କରୁଛ, ମୁଁ କିଛି ବୁଝିପାରୁନି। ଏ ତରକାରୀ ହେଇଗଲା କି?
ତରକାରୀ କାହିଁ? ଏକାବେଳେ ପଡ଼ିବ ସବୁ ଜିନିଷ।
ଦହି।
ଦେଖ, ଏତିକି। ବାସ୍, ଏତିକି ଦହି, ଆଉ କିଛି ଦରକାର ନାହିଁ।
ଓକେ।
ଏଠି ରଖିଦିଅ ଜଷ୍ଟ ଟିକେ।
ଓକେ।
ଏ ମସଲାଟା ଯେଉଁ ହେଇଛି, ସେ ମସଲାଟାକୁ ଗୋଳେଇ ଦେବ। ମସଲା ସବୁ ଫିଟି ଯାଇଛି, ରେଡ଼ି ହେଇଯାଇଛି।
ଆଚ୍ଛା, ଏବେ ପନିର ପଡ଼ିଲା। ଗ୍ରୀନ୍ ମଟର ଦରକାର ଅଛି କି?
ଗ୍ରୀନ୍ ମଟର ପଡ଼ିଲା ଆହୁରି ବଢ଼ିଆ।
ଦେବି?
ହଁ।
ଓକେ। ନିଅ ନିଅ। ମୋତେ ଏଇଟା ଲାଗୁଛି ମଟର ପନିର ହେଇଗଲା ଟିକେ ଲେସ୍।
ମସଲା ମଟର ପନିର।
ଲେସ୍ ଅଏଲରେ ଆଉ ନା କ'ଣ?
ହଁ, ଲେସ୍ ଅଏଲ୍, ଲେସ୍ ଟାଇମ୍। ଏତିକି ମଟର ପଡ଼ିଗଲା। ମଟର ଏତିକି ଯେତେ କମ୍ ପଡ଼େ ଚଳିବ। ଆଉ ଟିକେ ପକେଇ ନେଉଛି।
ଓକେ।
ବାତ୍ୟା ଆସିଲା ବୋଧେ।
ପବନ ଜୋର ହେଉଛି ନା?
ବର୍ତ୍ତମାନ ତମେ ଭାବୁଥିବ ପ୍ରୋସେସଟା କମ୍ପ୍ଲିଟ୍ ହେଇଗଲା ବୋଲି, କିନ୍ତୁ ପ୍ରୋସେସ୍ ବର୍ତ୍ତମାନ କମ୍ପ୍ଲିଟ୍ ହୋଇନାହିଁ।
ଆଉ ଲୁଣ ପଡ଼ିବ କି?
ନମକ ପକେଇବା। ଟିକେ।
କହିବାକୁ ଗଲେ ତମେ ମଟର ପନିର ବନେଇଛ ଲେସ୍ ଅଏଲରେ।
Less oil.
Is it?
ତାପରେ କସ୍ତୁରୀ ମେଥିକୁ ଟିକେ।
କସୁରୀ ମେଥି।
କସ୍ତୁରୀ ମେଥି, ଓକେ। ଏଇଟାକୁ ଟିକେ ଚକଟି ଦେବା, ଚକଟି ଦେଇ ଆ ଉପରେ ପକେଇଦେବା। ଠିକ୍। ତାପରେ ଏବେ ଯେହେତୁ ଆମର ଗରମ ମସଲା ଏଇଟା ତ ଗରମ ମସଲା ଏଇଟା।
ଲେଖା ହେଇଥିବ।
ଗରମ ମସଲା ଅଳ୍ପ ପଡ଼ିଥିଲା। ଏବେ ଆଉ ଟିକେ ଗରମ ମସଲା ଛିଞ୍ଚି ଦେବା। ଠିକ୍। ଏବେ ଏଇଟାକୁ ଭଲସେ ମିକ୍ସ କରିଦେବା। ଠିକ୍ ଅଛି?
ହୁଁ ହୁଁ
ମିକ୍ସ କରିଦେଲ। ଏବେ କ'ଣ କରିବା? ରହିଥା, ଏଇଟା ବନ୍ଦ କରିଦେବି। ଘିଅଟା ଘିଅ ଘରୁ ଆସିଥିଲା, ପୁରା ପିଓର ଘିଅ। ଘିଅ ଟିକେ ଦେଖିନିଅ।
ବଢ଼ିଆ ବାସ୍ନା ହେଉଛି।
ଘିଅରୁ ଗୋଟେ ଚାମଚ ଓନ୍ଲି, ବେଶୀ ନାହିଁ, ଗୋଟେ ଚାମଚ। ଏଇଟାକୁ ନେଇକି ଚାରିଆଡ଼େ ଦେଇଦେଲି ଏବଂ ଚାମଚ ପାଇଁ ସେଇଟାକୁ ଗୋଳେଇ ଦେଲି। ଏବେ ଘିଅ ଡବାଟି ବନ୍ଦ କରିଦେବା। ଏଇଠି ରଖିଦେଲି।
ଏବେ ଆକୁ ନେଇକି ଚାଲିବା।
ଏବେ ଆକୁ ଟିକେ ଚାରିପଟୁ ସ୍ପ୍ରେଡ୍ କରିଦେବା। ବର୍ତ୍ତମାନ ତରକାରୀଟି ତୁମକୁ ଦେଖାଯାଉଥିବ ପୁରା କ୍ଲିଅର ହେଇଗଲା ପରି। ଚାଲ।
ତାତିଛି ନା ଏପର୍ଯ୍ୟନ୍ତ?
ନା, ତାତିନି। ଏବେ ପୁଣି ତରକାରୀଟିକୁ ଥୋଇ ଦେଲେ।
ହଁ, ଟିକେ ରୁ, ଟିକେ ରୁ।
ଏବେ ମାତ୍ର ବନ୍ଦ କରିଦେବା ଆଉ ଏଇଟାକୁ ମାତ୍ର 3-4 ମିନିଟ୍ ଦିଆହେବ। ପୁରା ହଟ୍ ଆଣ୍ଡ ହିଟ୍ ତାୱା।
ଓକେ, ତମକୁ ଗୋଟେ ଗ୍ଲୋଭ୍ସ ଦରକାର।
ଗ୍ଲୋଭ୍ସ ଦରକାର ନିହାତି। ସେ ସବୁ
ତା ଭିତରୁ ପୁରା ଡିଲିସିୟସ୍ ଦେଖାଯାଉଛି। ବାଗେଇକି ଆଣ।
ଉପର ତାୱା ଉପର।
କେୟାରଫୁଲ୍।
ଏଟାକୁ
ଏଟା ପୁରା ଡିଲିସିୟସ୍ ହେଇଛି ରେ, ଦେଖାଯାଉଛି ମସ୍ତ। ଚାଲ।
ଲାଇଟଟା ବନ୍ଦ କରିଦେଇ ଆସ।
ହଁ, ଯାଉଛି। ଏବେ ଟେଷ୍ଟ କରିବା।
ବହୁତ ଗରମ ହେଇଥିବ ପନିର ପିସ୍ ତ କହୁଛି।
ଥଣ୍ଡା କରି କରି ଖାଇବି ନା?
ନା, ଭାଙ୍ଗି କରି ଖାଅ।
ସ୍ମେଲ୍ କିନ୍ତୁ ବଢ଼ିଆ ହେଉଛି। ଆଉ ଟିକେ ରଖିଥିଲେ ମେ ବି ଡ୍ରାଏ ହେଇଥାନ୍ତା ନା?
ହୁଁ। ମାନେ ଖାଇହବନି।
ବଢ଼ିଆ ଲାଗୁଛି।
ଆଉ ଟିକେ ଡ୍ରାଏ କରିଦେବି?
ନା, ଥାଉ, ଚଳିବ। ମାନେ ଯୋଉ ବେଶୀ ମସଲା ଟାଇପ୍ର ହେଭି ଲାଗେ, ସେମିତି ଲାଗୁନି, କିନ୍ତୁ ଭଲ ଲାଗୁଛି।